ଏ ଭାଇ, ବହୁତ ଥଣ୍ଡା ଏକଦମ।
Baby, so go. Got that I need.
Good morning, ନମସ୍କାର ମୋର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ତ ବର୍ତ୍ତମାନ ସକାଳ ବାଜିଛି 9ଟା। ତ କିଛି ସମୟ ଆଗରୁ ମୁଁ ଉଠି ପଡ଼ିଥିଲି। ତ ମୋର ସାଙ୍ଗମାନେ ବି ଉଠି ପଡ଼ିଥିଲେ, ଇଏ ଜଣେ ଶୋଇଛନ୍ତି। ତ ରୁମ୍ କିଛି ଏପରିକା ଦେଖାଯାଉଛି, ଦେଖିପାରୁଥିବେ। ଆକ୍ଚୁଆଲି କହିବାକୁ ଗଲେ ଆଜି ମନାଲିରେ ଆମର ଲାଷ୍ଟ ଡେ, ଯିଏକି ଆମର ମନାଲି ଟୁ ଦିଲ୍ଲୀ ଯିବା ପାଇଁ ସନ୍ଧ୍ୟା 6ଟା ବେଳେ ଭଲଭୋ ବସ୍ ଅଛି। ତ ବର୍ତ୍ତମାନ ଆମର ରୁମ୍ ଚେକ୍ ଆଉଟ୍ ହେଇଯିବ 11ଟା ବେଳେ। ତ ଆମେ ଜାଣିନୁ ବର୍ତ୍ତମାନ କେଇଠି ଯିବୁ। ତ ଆମେ ଯାଇକି ରିସେପସନ୍ ରିକ୍ୱେଷ୍ଟ କରିବୁ ଯେ କି କିଛି ସମୟ ରହିବା ପାଇଁ। ଯଦି ନ ହେବ ତ ବସ୍ ଷ୍ଟପ୍ରେ ଯାଇକି ବସିବାକୁ ପଡ଼ିବ, କିଛି ଆମ ପାଖରେ ଉପାୟ ନାହିଁ। ତ ଦେଖିବା କ'ଣ ହେଉଛି। ତ ଆଜି ହେଉଛି ମନାଲିର ଲାଷ୍ଟ ଡେ। ବହୁତ ଯେତେ ଦିନ ଆମ ମନାଲିରେ ଥିଲେ, ସିମଲାରେ ଥିଲେ, ବହୁତ ଜବରଦସ୍ତ ମଜା ଆସିଲା, ବହୁତ ଭଲ ବି ଲାଗିଲା। ଆକ୍ଚୁଆଲି ଆଜି ଆମର ଲାଷ୍ଟ ଡେ। ତ ମନାଲିରୁ ଦିଲ୍ଲୀ ଯିବା, କାଲି ସକାଳେ ପହଞ୍ଚିବା ଆଉ ସେଠି ରାଜଧାନୀ ଏକ୍ସପ୍ରେସ୍ ଧରି ଘରକୁ ଯିବା। ତ ଏମିତି କିଛି ଆଉ ଦେଖିପାରୁଥିବେ, ରୁମ୍ ବାହାରୁ ଏମିତି କିଛି ଭ୍ୟୁ ଲାଗୁଛି ଯେ କି ମଲ୍ ରୋଡ଼ରେ। ତ ବର୍ତ୍ତମାନ ମଲ୍ ରୋଡ଼ରେ ଦେଖିପାରୁଥିବେ ଆଇସ୍ ବି ପଡ଼ି ରହିଛି। ତ ଲୋକେ ବର୍ତ୍ତମାନ ବହୁତ କମ୍ ଅଛନ୍ତି। ଆମେ ଆସି ପହଞ୍ଚିଛୁ ଭଲଭୋ ବସ୍ ଷ୍ଟାଣ୍ଡ ମନାଲିରେ। ତ ଆମର ରୁମ୍ ଚେକ୍ ଆଉଟ୍ ହେଇଥିଲା 11ଟା ବେଳେ। ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା। ତ ଆମର ଗାଡ଼ି ଥିଲା 6ଟା ବେଳେ। ତ ରାସ୍ତା କିଛି ପ୍ରୋବ୍ଲେମ୍ ପାଇଁ ମୋତେ ଆମକୁ କହିଲେ ଯେ 4ଟା ବେଳେ ଆସି ପହଞ୍ଚିବ। ତ ବର୍ତ୍ତମାନ ଆମେ ଭଲଭୋ ବସ୍ ଷ୍ଟାଣ୍ଡରେ ପହଞ୍ଚିଛୁ। ତ ଦେଖିପାରୁଥିବେ କିଛି ଏପରିକା ଦେଖାଯାଏ ଭଲଭୋ ବସ୍ ଷ୍ଟାଣ୍ଡ, ଯିଏକି ବସ୍ ଲକ୍ଜରୀ ଗାଡ଼ି ଏଠି ଆଇଛି। ତ ଏଠି ମନାଲିରୁ ସିଧା ଡାଇରେକ୍ଟ ଯିବ ଦିଲ୍ଲୀ ପାଇଁ। ତ ଆମେ ବର୍ତ୍ତମାନ ଭଲଭୋ ବସ୍ ଷ୍ଟାଣ୍ଡରେ ହିଁ ଅଛୁ। ତ ଏଠିକାର ନଜାରା ଦେଖିପାରୁଥିବେ, କେମିତି ପାହାଡ଼ର ନଜାରା ଦେଖନ୍ତୁ। ଆକ୍ଚୁଆଲି ପାହାଡ଼ରେ ଯେତେ ସବୁ ଧଳା ଧଳା ଦେଖିପାରୁଥିବେ ନା, ଏ ପୁରା ସ୍ନୋ ଭରି ରହିଛି। ଆଉ ଏ ସାଇଡ଼୍ରେ ବି ଏମିତି କିଛି ଭ୍ୟୁ ରହୁଛି, ତ ଦେଖିପାରୁଥିବେ। ତ ଏମିତି କିଛି ତ ଭଲଭୋ ବସ୍ ଷ୍ଟାଣ୍ଡ ଯେଉଁ ମନାଲିରେ ଅଛି। ତ ଆମର 4ଟା ବେଳେ ଏଠି ବସ୍ ଛାଡ଼ିବ, ଏଠୁ ଡାଇରେକ୍ଟ ଯିବ ନ୍ୟୁ ଦିଲ୍ଲୀ ପାଇଁ। ଆକ୍ଚୁଆଲି କାଲି ଆମର ଟ୍ରେନ୍ ଅଛି ଘରକୁ। ଆକ୍ଚୁଆଲି ଆମର ସିଟ୍ ଆକ୍ଚୁଆଲି ଆମେ ଏବେ ଅଛୁ ରାଜଧାନୀ, ମତଲବ ନ୍ୟୁ ଦିଲ୍ଲୀରେ ଅଛୁ, ରାଜଧାନୀ ଏକ୍ସପ୍ରେସ୍। ତ ଆମର ସିଟ୍ ନମ୍ବର 12, 13, 14। ବର୍ତ୍ତମାନ ଆମେ ଯିବା।
ଆକ୍ଚୁଆଲି ଆମେ ହାୱଡ଼ା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛେ। ତ କିଛି ଦେଖିପାରୁଥିବେ, କିଛି ଏପରିକା ରେଲୱେ ଷ୍ଟେସନ ଯାଇ ହାୱଡ଼ାରେ ପହଞ୍ଚି ଯାଇଛେ। ତ ଇଏ ହେଉଛି ରେଲୱେ ଷ୍ଟେସନ। ତ ଏବେ ଆମେ ଯିବା ରେଲୱେ ଷ୍ଟେସନ ବାହାରକୁ, କାହିଁକିନା ଆମେ ଦୀଘା ପାଇଁ ସେଠି ବସ୍ ଧରିବା।
একটা বিমলটা বাপি দিয়ে রাখলে মাছ।
କିସ କଥା କହୁଛି ଇଏ?
ଚାର୍ଜିଂ ଖୁବ କମ ହବ। ଟାଟାର ପଇସା ବାଦ।
ଏସବୁ ଗାଡ଼ିରେ ବସି ମଜା ଅଛି ହେଲା। ସେ ଗାଡ଼ିରେ 6 ଘଣ୍ଟା, 7 ଘଣ୍ଟା, 6 ଘଣ୍ଟା ପ୍ଲସ୍ ଲଗେଇଦେବ। ଏଇଟା ଟାଇମ୍ କମ୍।
ମତେ ଗୋଟେ ଭିଡ଼ିଓ ଘୋଡ଼ାରେ ଯାଇଥିଲେ ସିମଲା ଉପରକୁ, ପୋଖରୀ ପୋଖରୀ ଯାଇଥିଲା ଘୋଡ଼ାର ଏଇଟା।
ବୁଝିପାରିଲିନି।
ଘୋଡ଼ାରେ ତୁମେ ଯାଇଥିଲ ନା ଘୋଡ଼ାରେ ବସିକି ପଠେଇଛ?
ଘୋଡ଼ାର?
ହଁ, ସେଟା ପଠେଇଲେ।
ସେଇଟା ଗୋଟେ ରହିଛି ନା, ସେଇଟା ଫୁଲ୍ ଭିଡ଼ିଓ ନେବ ତ?
ନା, ଯେତକ ଦରକାର ସେତକ, ମାନେ କମ୍ ଗଲେ ମୋର ଯେତକ ଉଠେଇছে ପିଛେ ପିଛେ।
ଆପଣ ଭାବୁଥିବେ ମୁଁ ବର୍ତ୍ତମାନ ଘରେ କ'ଣ ପାଇଁ। ଆକ୍ଚୁଆଲି କହିବାକୁ ଗଲେ ମୁଁ 2 ଦିନ ଆଗରୁ ମୁଁ ଥିଲି ମନାଲିରେ। ତ ଦିନ 11ଟା ବେଳେ ରୁମ୍ ଚେକ୍ ଆଉଟ୍ ହୋଇଯାଇଥିଲା। ତ ଆମର ଭଲଭୋ ବସ୍ ଥିଲା ଆମ ବିକା 4ଟାରେ। ତ ଦିନ 4ଟାରେ, ସରି, 11ଟା ବେଳେ ଯେଉଁ ରୁମ୍ ଚେକ୍ ଆଉଟ୍ ହେଲା ପରେ ଆମ ଦିନ ସାରା ବସ୍ ଷ୍ଟାଣ୍ଡରେ ବସିଥିଲୁ, ଘୁରୁଥିଲୁ, ବୁଲୁଥିଲୁ। ତ କିଛି ଏମର୍ଜେନ୍ସି ଥିଲା, ଯାଇକି ଆମ ଘରକୁ ପଳେଇ ଆଇଲୁ। ଆଉ ତା ହାତରେ କିଛି କଥା ବି କହିବାକୁ ଗଲେ, ଯାଇକି ସେଠି ଏତେ ଜୋରରେ ଥଣ୍ଡା, ଯାଇକି -2-3ରେ ବି ଚାଲି ଯାଉଥିଲା। ସେ ଥଣ୍ଡା ସର୍ଭାଇଭ୍ କରିପାରିଲେନି, ତ ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଆକ୍ଚୁଆଲି ଭଲଭୋ ବସ୍ ଆମ ଦିଲ୍ଲୀ ପାଇଁ ଥିଲା, ଦିନ 10 ଘଣ୍ଟା ଟ୍ରାଭେଲିଂ ଥିଲା। ତ 10 ଘଣ୍ଟା ଟ୍ରାଭେଲିଂ ପରେ ତ ଆମ ଏମର୍ଜେନ୍ସି ଟିକେଟ୍ କାଟିଥିଲେ ରାଜଧାନୀ ଏକ୍ସପ୍ରେସ୍, ଯାଇକି ଥାର୍ଡ଼ ଏସିରେ ଘରକୁ ଆସିବା ପାଇଁ ହାୱଡ଼ା। ତ ସେଠୁ 17 ଘଣ୍ଟା ଟ୍ରାଭେଲ୍ କଲୁ, ସେ ବି 2 ଘଣ୍ଟା ଲେଟ୍ ହେଇଯାଇଥିଲା। ତ ସେଠୁ ଓହ୍ଲେଇଲା ପରେ ଆମ ସିଧା ଘରକୁ ପଳେଇ ଆଇଲୁ। ତ ଏମିତି କିଛି ଥିଲା ଆମର ଏଇ ଟ୍ରାଭେଲିଂ। ତ ପାର୍ଟ ବାଇ ପାର୍ଟ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆପଣ ଦେଖିନେବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବି ବହୁତ ଭଲ ଲାଗିଥିବ। ଯଦି ଆପଣ ଏ ଭିଡ଼ିଓ ଭଲ ଲାଗିଥିବ, କେଉଁ ପାର୍ଟ ସବୁଠୁ ବେଶୀ ଭଲ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆମେ ଦେଖା ହେବା ନେକ୍ସଟ ଧମାକାଦାର ଭିଡ଼ିଓରେ। Thanks for watching, love you all, bye.